କିନ୍ତୁ ଓଡ଼ିଶାର ଯଦି କିଏ ଯଦି ଅନ୍ତର୍ଜାତୀୟ ସ୍ତରରେ ଖୋଖୋର ସେ ନାମ କରିଛନ୍ତି, ତାହେଲେ ମନ୍ଦାକିନୀ ମାଝୀ।
ଗୋଟେ ଲାଗ୍ସି ଯେ କ୍ରୀଡ଼ା ପ୍ରତି ଛୁଆମାନଙ୍କର ଗୋଟେ ଆକର୍ଷଣ ବଢିଛେ।
ତାପରେ ଏଇ ଭିତରେ ମୋର 300ରୁ ଉର୍ଦ୍ଧ୍ୱ ଆମର ବଲାଙ୍ଗୀର ଜିଲ୍ଲାରୁ ଖୋଖୋ ପିଲା ଜାତୀୟ ସ୍ତରକୁ ଯାଇଛନ୍ତି।
ଛୁଆ ଲେଭେଲରୁ ଆମେ ସ୍କୁଲ ତରଫରୁ ଆମେ ଯଦି ପିଲାମାନଙ୍କୁ କ୍ରୀଡ଼ାବିତ କରିବା ପାଇଁ ଆମେ ଯଦି ଯୋଜନା ନ କରିବା, ତାହେଲେ ଆମେ ସଫଳ ହେବାନି।
ଜୁହାର। କୋଶଳ ପ୍ରଭାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆସୁନ ଆଜି ଆମେ ଆମର ଜିଲ୍ଲାର ଖେଳ ବାବଦରେ କଥା ହେବା। ଆମେ ସବୁବେଳେ ସାହିତ୍ୟ, ସଂସ୍କୃତି, ସାମାଜିକ ଅବସ୍ଥା, ରାଜନୀତିକ ଅବସ୍ଥାକେ ନେଇକରି ଆଲୋଚନା କରୁଛୁ। ଆଜି ଖେଳ ବିଷୟରେ ଆଲୋଚନା କରିବା। ବାସ୍ତବରେ ଆପଣମାନେ କେତେ ଦୂର ହୃଦୟଙ୍ଗମ କରିଛନ୍, ଖେଳ ଜଗତରେ ବି ବଲାଙ୍ଗୀରର ରୌନକ ବହୁତ ଅଛେ। ନ୍ୟାସନାଲ ସ୍ତରରେ ବି ବହୁତ ସୁନ୍ଦର ସୁନାମ ଅର୍ଜନ କରିଛି ଖେଳ ଜଗତରେ ବଲାଙ୍ଗୀର। ତ ଆସୁନ ଆଜି ଖେଳ ଜଗତ ସମ୍ପର୍କରେ ଆମର ମଚାନରେ ଟିକେ ଆଲୋଚନା କରିବା। ଆଜି ଆମେ ଖୋଖୋ ଖେଳ ଉପରେ ଚର୍ଚ୍ଚା କରିବା। ଆଉ ଆମର ଚର୍ଚ୍ଚାରେ ସାମିଲ ହେଇଛନ୍ ଜଣେ କ୍ରୀଡ଼ା ସଂସଦର ଜଣେ ଚେୟାର ହୋଲ୍ଡର, ତାଙ୍କର ସାଙ୍ଗେ ଜଣେ ଖେଳ ଶିକ୍ଷକ, କୋଚ୍ ଆମର ସାଙ୍ଗେ ସାମିଲ ହେଇଛନ୍। ଆଉ ଖୋଖୋ ଖେଳ କେନୁ ଆସିଛେ, କେନ୍ତାକିରି ପଲ୍ଲବିତ ହେଇଛେ ଆମର ଜିଲ୍ଲାରେ, ଆଉ ତାର ଆଗକେ କାଣା ଭବିଷ୍ୟତ ଅଛେ, ଏଇ ସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଯେନ୍ ମାନେ ଆମର ସାଙ୍ଗେ ଆଜି ସାମିଲ ହେଇଛନ୍ ଇ ମଚାନରେ, ଇ ଚର୍ଚ୍ଚାର ମଚାନରେ, ମୋ ଡେବ୍ରିଆଡ଼େ ଆଜି ବସିଛନ୍, ସେ ହଉଛନ୍ ଆଡଭୋକେଟ କୃଷ୍ଣଚନ୍ଦ୍ର ମିଶ୍ର, ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ସଂସଦର ଉପସଭାପତି ଦାୟିତ୍ୱରେ ଅଛନ୍। ଆଉ ଖୋଖୋ ଖେଳ ଉପରେ ଗୁଡ଼ାଏ ଅନୁଧ୍ୟାନ ତାଙ୍କର ଜାରି ରହିଛେ, ଗବେଷଣା ବି ଜାରି ରହିଛେ। ଖୋଖୋ ଖେଳକେ କେନ୍ତାକିରି ଆଉ ପଲ୍ଲବିତ କରାଯାଇ ପାରବା, ସେ ସବୁ ସମ୍ପର୍କରେ ସେ ତାଙ୍କର ଅନୁଧ୍ୟାନ ଜାରି ରଖିଛନ୍। ଆଉ ମୋର ଭୁଞ୍ଜନୀ ଆଡ଼େ ଯିଏ ଅଛନ୍, ସେ ହଉଛନ୍ ଖୋଖୋ କୋଚ୍ ପଦ୍ମଚରଣ ଦାସ। ଖେଳ ଶିକ୍ଷକ ଭାବରେ ରିଟାୟାର୍ଡ କରିଛନ୍। ଆଉ 2013 ମସିହାରୁ ଅବସର ନେଲା ଉତରୁ ବି ସେ ଛୁଆମାନଙ୍କୁ ଖୋଖୋ ଖେଲ ଶିଖାବାର ହଉଛି ତାଙ୍କର ସବୁଠାରୁ ବଡ଼ କବାର। ଆଉ ସେ ତାଙ୍କର ଜୀବନ ତମାମ ଖୋଖୋ ଖେଳ ଉପରେ ହିଁ ଗୋଟେ ସମର୍ପିତ ଭାବରେ ବଞ୍ଚି ଆସିଛନ୍, ଏତ୍କି ଦୂର ତକ ଜିଇଁ ଆସିଛନ୍। ଆଉ ତାଙ୍କର ବିଶ୍ୱାସ ଅଛେ, ଏ ମାଟିରେ ଖୋଖୋ ଖେଳକେ ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା କେନ୍ତା ଦିଆଯାଇ ପାରବା, ସେଟାକେ ନେଇକରି ତାଙ୍କର ବିଶ୍ୱାସ ଖୁବ ରୁଦ୍ଧିମନ୍ତ ମନେ ହେସି। ଆସୁନ୍ ଆମେ ପ୍ରଥମରେ ଆମର ଖେଳ କୋଚ୍ ପଦ୍ମଚରଣ ଆଚାର୍ଯ୍ୟଙ୍କୁ ପଚରାମା ଏ ବଲାଙ୍ଗୀରକେ ଖୋଖୋ ଖେଳ କେବନୁ ଆସିଥିଲା। ପଦ୍ମଚରଣ ଆଜ୍ଞା, ଆପଣଙ୍କୁ ଆମର ମଚାନକେ ପ୍ରଥମରୁ ସ୍ୱାଗତ।
ନମସ୍କାର।
ଏ ଯେନ୍ ଖୋଖୋ ଖେଳ ବଲାଙ୍ଗୀର ଜିଲ୍ଲାରେ କେବେ ଆରମ୍ଭ ହେଇଥିଲା?
ଆମର ଏଇ ଖେଳ ମୁଁ ତ 78 ମସିହାରେ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ଇଏ କରିଥିଲି, ସୋନପୁର ଜିଲ୍ଲାରେ। ତାପରେ 78 ମସିହାରୁ ମୁଁ ଅନୱାର୍ଡ ସବୁ ଜିନିଷ କହିପାରିବି ଆପଣଙ୍କୁ। ସେଠି ତା ପୂର୍ବରୁ କୋଉଠି ଖେଳ ହଉଥିଲା ଯଦିଓ ସଠିକ ମୁଁ ଜାଣିନି, କିନ୍ତୁ ମିଶନ ହାଇସ୍କୁଲ ଖେଳ ହବାଟା ନଜିର ଅଛି। ମୁଁ ଯେତେବେଳେ 78 ମସିହାରେ ଖେଳୁଥିଲି, ମାନେ ପିଲାଙ୍କୁ ଦେଇକି ଖେଳଉଥିଲି, ସେଇଟା ମୋର ସ୍କୁଲ ନାଁ ହେଇଥିଲା ସତ୍ୟବାଦୀ ବିଦ୍ୟାପୀଠ, କଳାପଥର, ଉଲୁଣ୍ଡା ବ୍ଲକ, ସୁବର୍ଣ୍ଣପୁର। ବର୍ତ୍ତମାନ ସେଇଟା ହେଲା। ତାପରେ ମୁଁ ସେଠି 20 ବର୍ଷ କାଳ ସେ ସ୍କୁଲରେ ଅଧ୍ୟୟନ କରି ପିଲାଙ୍କର ବହୁତ ମାନେ ଜାତୀୟ ସ୍ତର ପିଲାମାନଙ୍କୁ ପହଞ୍ଚି ପାରିଛି ଏବଂ ତା ସହିତ 82 ମସିହାରେ ଓଡ଼ିଶା ଷ୍ଟେଟ୍ ଗ୍ରାମାଞ୍ଚଳ କ୍ରୀଡ଼ା ପ୍ରତିଯୋଗିତାରେ ଚମ୍ପିଆନ, 84 ମସିହାରେ ସ୍କୁଲ ଷ୍ଟେଟ୍ର ରନର୍ସ ଅପ୍। ମୋର ଗୋଟେ ସ୍କୁଲର ପିଲାମାନେ ହିଁ କେବଳ ନେଇକି ସେତକ ଆଚିଭମେଣ୍ଟ କରିଥିଲି। ଆଉ ତାପରେ ଭଲ ଆଚିଭମେଣ୍ଟ ହେଲା, 84 ମସିହାରେ ଆମ ସ୍କୁଲର ସେଇ ବିଦ୍ୟାଳୟର ଚାରି ଜଣ ପିଲା ହାଏଷ୍ଟ ପାଇଥିଲେ ଜାତୀୟ ସ୍ତରକୁ। ଆଉ 82 ମସିହାରେ ସାତ ଜଣ ପିଲା ପଞ୍ଜାବର ପାତିଆଲା ଠାରେ ଇଏ ସିଲେକ୍ସନ ପାଇଥିଲେ ନ୍ୟାସନାଲକୁ ଯିବା ପାଇଁ ଓଡ଼ିଶା ତରଫରୁ।
ତାହେଲେ ଆପଣ ଖୋଖୋ ଖେଳ ଶିଖାବାରେ ଛୁଆମାନଙ୍କୁ ସମର୍ପିତ ଭାବରେ କାମ କରି ଆସୁଛନ୍। ଆଚ୍ଛା କୃଷ୍ଣଚନ୍ଦ୍ର ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମର ମଚାନକେ। ଏଇ ଯେନ୍ ଖୋଖୋ ଖେଳ, ଆପଣ ତ ଗଭୀର ଅନୁଧ୍ୟାନ କରିଛନ୍ ଏଇ ଖେଳ ଉପରେ।
ଇ ଖେଳଟା ବାସ୍ତବରେ କେନର? ଏଇଟା ଇଣ୍ଡିଆର ଖେଳ କେଁ?
ମୁଁ ଯାହା ବିଭିନ୍ନ ଆମର ଗବେଷକମାନଙ୍କର କିଛି ପୁସ୍ତକ ଅନୁଧ୍ୟାନ କରିଥିଲି, ଆମର ପ୍ରାୟ ଖୋଖୋର some Doctor Ray, something like that, ମୋର ମନେ ପଡ଼ୁନି, ଏ ବିଷୟରେ ସେମାନେ ଗବେଷଣା କରି ଲେଖିଛନ୍ତି ଯେ ମହାଭାରତର ଯେତେବେଳେ ଅଭିମନ୍ୟୁଙ୍କ ଚକ୍ରବ୍ୟୁହ କରି ଯେତେବେଳେ ତାଙ୍କୁ ଏଇଟା କରାହେଇଥିଲା, ସେଇଟାକୁ କନସେପ୍ଟ କରି କରି ଏଇଟା ଖୋଖୋର ଗୋଟେ ଆରମ୍ଭ ହେଇଥିଲା ବୋଲିକି ସେଇଟା ଗୋଟେ ପ୍ରଚଳିତ ଭାବରେ ହେଇଛି। ସେଟା କେତେ ଦୂର କିମ୍ବଦନ୍ତୀ ଅଛି, କେତେଟା ଗ୍ରହଣଯୋଗ୍ୟ ସେଟା ତାର ଡିଫରେଣ୍ଟ ମ୍ୟାଟର, ସେଟା ହେଇନି।
କିମ୍ବଦନ୍ତୀ ଅଛି।
ତାରପରେ ପରେ ଆପଣ ଦେଖିବେ ଜୁଏ, ଆପଣ ଜାଣିଥିବେ ଯେତେ ଗାଁ ଗହଳି ମାନଙ୍କୁ ଜୁଏ ଖେଳା ହଉଥିଲା। ଜୁଏର ଗୋଟେ କନସେପ୍ଟ ଥିଲା, ପାଣିଟେ ପକେଇ ଦେଇକରି ଦୌଡ଼ୁଥିଲେ, ଛୁଉଁଥିଲେ, କରୁଥିଲେ। ସେଟା ବି ତାର ମାନେ ଗୋଟେ ସେଇ କନସେପ୍ଟ ନିଆଗଲେ ବି ବିଭିନ୍ନ ମହଲରେ ଆଲୋଚନା ହୁଏ। ଆଉ ବହୁତ ଆଗରୁ ଖୋଖୋ ଖେଳଟା ଥିଲା, କିନ୍ତୁ ଯାହା ମୁଁ ବିଭିନ୍ନ ତଥ୍ୟ, ବିଭିନ୍ନ ଆର୍ଟିକଲ ଯାହା ଅନୁସରଣ ଦେଖିଛି, 1980 ମସିହାରୁ ରିଏଲି ଖେଳ ଗୁଡ଼ାକ ଆରମ୍ଭ ହେଲା। ଆର୍ ଖୋଖୋର ଆସ୍ତେ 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 ତାର ପୁନର୍ବିନ୍ୟାସ ହେଇଛି। ଆଉ ବର୍ତ୍ତମାନ ଖୋଖୋର କିଛି ଗୋଟେ ସମୂହର ବର୍ତ୍ତମାନ ଗୋଟେ ତାର ମାନେ ଲୋକେ ଜାଣୁଛନ୍ତି ଖୋଖୋ ଖେଳଟେ ଅଛି। ଆଗରୁ ତ ନଥିଲା, କାଁ ଭାଁ କେତେବେଳେ କୋଉ ଏଇଟା ଆପଣ ତ ମୁଁ ବର୍ଷେ 2 ବରଷ ଆଗରୁ ଆପଣ ତ ବଲାଙ୍ଗୀର ମ୍ୟୁନିସିପାଲିଟିର ମୋର ହିସାବରେ ମୋର ଯେତେ ତଥ୍ୟ ମୁଁ ଦେଖିଛି, ଖୋଖୋ ଖେଳ ନଥିଲା। ମୁଁ ଧନ୍ୟବାଦ ଦେବି ଆମର ପଦ୍ମବାବୁଙ୍କୁ, ଏଇ ଆରମ୍ଭ କରି ବର୍ଷେ, ଜଷ୍ଟ ବର୍ଷେ 2 ବର୍ଷ ହେଲା ଆରମ୍ଭ କରି ଆଟଲିଷ୍ଟ ବଲାଙ୍ଗୀର ମ୍ୟୁନିସିପାଲିଟି ଏରିଆରେ ଚାଲିଥିଲା। ଆପଣଙ୍କର ହଳଦୀରେ ଚାଲିଥିଲା, ପଇଁଟିଲା ଚାଲିଥିଲା, ଗଇଁତଲା ଚାଲିଥିଲା, ଉଲୁଣ୍ଡା ଫୁଲୁଣ୍ଡା ସବୁଆଡ଼େ ଖୋଖୋ ଚାଲିଥିଲା। କିନ୍ତୁ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆମେ ଗୋଟେ ସମୂହର ଆମେ ଆମ ତରଫରୁ କୁହନ୍ତୁ ବା କୌଣସି ଖୋଖୋର ଯେନ୍ମାନେ ଓତପ୍ରୋତ ଭାବରେ ଆମର ପିଟି ବନ୍ଧୁମାନେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ କୌଣସି ଟିମ୍ ଗଢ଼ି ନଥିଲେ। କିନ୍ତୁ ଏଇ ବର୍ଷେ 2 ବର୍ଷରେ ବଲାଙ୍ଗୀର ମ୍ୟୁନିସିପାଲିଟି ମଧ୍ୟରେ ଗୋଟେ ଟିମ୍ ହେଇଥିଲା, ଯେନ୍ଟାକି ବିଭିନ୍ନ ଇଏ କରି ସେମାନେ ତାଙ୍କର ଯାହା ତାଙ୍କର କୃତିତ୍ୱ ଅର୍ଜନ କରି କଟାମାଝିରେ ହେଇଥିଲା, ସେମାନେ ତାଙ୍କର ପ୍ରଦର୍ଶନ କରିସାରିଛନ୍ତି।
ଆଚ୍ଛା, ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ସଂସଦ ଏଚିନି ଖୋଖୋକେ ଆହୁରି ଉଜ୍ଜୀବିତ କରବାର ଲାଗି କାଣ ସବୁ ପଦକ୍ଷେପ ନେଇ?
ବଲାଙ୍ଗୀର କ୍ରୀଡ଼ା ସଂସଦ ତା ରିଏଲି ଆମେ କ୍ରୀଡ଼ା ସଂସଦ ତରଫରୁ ଆମେ ତାର ଉପରେ ବେଶୀ ଗୁରୁତ୍ୱ ଦେଲୁ। 2015 ମସିହାରେ ଯେତେବେଳେ ଆମେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡ଼ିୟମ ଠାରେ ଆମେ ଅନ୍ତର୍ଜିଲ୍ଲା ଖୋଖୋ କମ୍ପିଟିସନଟା ଆରମ୍ଭ କରିଥିଲୁ, ସେଇ ଟାଇମ୍ରେ ଆମେ ଖୋଖୋକୁ ଆମେ ଫୋକସ୍ ଦେଇଥିଲୁ। ସେଇ ଟାଇମ୍ରେ ବୋଧେ ଆମର ହରିନାରାୟଣ ପୂଜା ଯିଏକି ସାଧାରଣ ସମ୍ପାଦକ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ ମଧ୍ୟ ଆମର ଓଡ଼ିଶା ଖୋଖୋ ଆସୋସିଏସନର ପ୍ରଦ୍ୟୁମ୍ନ ମିଶ୍ର ଯିଏ ଅଛନ୍ତି, ନିଶ୍ଚିତ ଭାବରେ ସେ ବି ବହୁତ ପଦକ୍ଷେପ ନେଉଛନ୍ତି। ଆଉ ବର୍ତ୍ତମାନ ବି ଯେଉଁ ୱାର୍ଲଡ କପ୍ ହେଇଥିଲା ଜାନୁଆରୀରେ, ଆପଣଙ୍କର ଯେଉଁ ଫାଷ୍ଟ ୱାର୍ଲଡ କପ୍ ନ୍ୟୁ ଦିଲ୍ଲୀରେ ହେଇଥିଲା, ସେ ମଧ୍ୟ ଗୋଟେ ଅଫିସିଆଲ ହିସାବରେ ଆପଣଙ୍କର ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ। ଆଉ ସେ ଟାଇମ୍ରେ ଆମେ କରିଥିଲୁ। ଆଉ ସେଇ ଟାଇମ୍ରେ ଆମ ଜିଲ୍ଲାରେ ଷ୍ଟାଡ଼ିୟମରେ କରିଥିଲୁ ବିଭିନ୍ନ ଆସିକରି। ସେଇଟା ପରେ ପରେ ତାମାନେ ଖୋଖୋ ଉପରେ ଆମେ ଗୁରୁତ୍ୱ ଦେଇକରି କିପରି ଗୋଟେ ଖୋଖୋର ଆମେ ଗୋଟେ ପ୍ରତିଭାବାନ ଖେଳାଳିମାନେ ଆସିପାରିବେ ବୋଲି ଆମେ ଚେଷ୍ଟା କରିଛୁ। ତାପରେ ପରେ ନରିବାବୁ ତ ସେ ଯେତେବେଳେ ଅନ୍ୟାନ୍ୟ ସଂସ୍ଥା ହେଲେ, ସେ ଟାଇମ୍ରେ ଉଭରିଗଲେ। ବର୍ତ୍ତମାନ ବି ଆମର ଡକ୍ଟର ଶିଖର ମିଶ୍ର, ସେ ଆପଣଙ୍କର ଉପଦେଷ୍ଟା ଅଛନ୍ତି, ସେ ସରି ପେଟ୍ରନ୍ ଅଛନ୍ତି ଓଡ଼ିଶା ଖୋଖୋ ଆସୋସିଏସନର। ସେ ବି ମଧ୍ୟ ଷ୍ଟେଟ୍ ଲେଭେଲରେ ବସିକରି ସେ ତାଙ୍କର ଯେଉଁ ପ୍ଲାନିଂ ପ୍ରୋଗ୍ରାମ କରୁଛନ୍ତି। ଆମେ ମଧ୍ୟ ବିଭିନ୍ନ ପ୍ରାୟରେ କୋଚିଂ କରି ଯେଉଁ ଟାଇମ୍ରେ ଯାହା ଅଛି, ଆମେ ବିଭିନ୍ନ ସମୟରେ ଆମର ଚେଷ୍ଟା କରୁଛୁ ଯେ କିପରି ଆରୁ ପିଲାମାନେ ଆସିପାରିବେ। ଆମେ ତାର ଯେଉଁ ଅଛି, ଯେଉଁ ସରକାରଙ୍କ ଗୋଟେ ସ୍କିମ୍ଟେ ଅଛି ଯେ ପିକ୍ ଦମ୍ ୟଙ୍ଗ, ଏଇଟା ହେଉଛି ପ୍ରିନ୍ସିପଲ୍। ତାର ଯଦି ଆମେ ଛୁଆ ଲେଭେଲରୁ ଆମେ ସ୍କୁଲ ତରଫରୁ ଆମେ ଯଦି ପିଲାମାନଙ୍କୁ କ୍ରୀଡ଼ାବିତ କରିବା ପାଇଁ ଆମେ ଯଦି ଯୋଜନା ନ କରିବା, ତାହେଲେ ଆମେ ସଫଳ ହେବାନି। ସେଇଟା ନେଇ ଆମେ ବର୍ତ୍ତମାନ ସବ୍ ଜୁନିୟର ଷ୍ଟେଜରୁ କିପରି ଭାବରେ ସେମାନେ ଆସିପାରିବେ, ଯେଉଁକି ତାର ମାନେ ଆମେ ଏଇଠି ସବ୍ ଜୁନିୟର, ଜୁନିୟର ଷ୍ଟେଜରେ ଆମେ ନିଶ୍ଚିତ ଭାବରେ ଆମର ସଫଳତା ପାଇଛୁ। କିନ୍ତୁ ଆପଣ ଯଦି ମୋତେ ପ୍ରଶ୍ନ ପଚାରିବେ, ତାହେଲେ ଆପଣ ପୁରୁଷ ମହିଳା ଏବଂ ମହିଳାରେ ଆପଣଙ୍କର କ'ଣ କରିଛନ୍ତି ବୋଲେ ଡେଫିନେଟଲି କହିବେ ଆମେ ବର୍ତ୍ତମାନ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହୁଁ। ମୁଁ କହିବି, ମୋ ହିସାବରେ ମୁଁ କିଛି ଦ୍ୱିଧା ମୁଁ ମନେ କରିବିନି। କିନ୍ତୁ ଯଦି ଆପଣ କହିବେ ଜୁନିୟର, ସବ୍ ଜୁନିୟର ଆମର ପିଲାମାନେ ଯାଇ କରିଛନ୍ତି। ବର୍ତ୍ତମାନ ଆପଣ ଦେଖିବେ ସୁଜାତା ରାଉତ ବର୍ତ୍ତମାନ ଆମ ଟାଉନ୍ ଗାର୍ଲସ ହାଇସ୍କୁଲରେ ସେ ମଧ୍ୟ ଜୁନିୟର ଖେଳିଥିଲା, ସବ୍ ଜୁନିୟର ଖେଳିଥିଲା। ବର୍ତ୍ତମାନ ସ୍ପୋର୍ଟସ କୋଟାରେ ସେ ବର୍ତ୍ତମାନ ଆପଣ ଟାଉନ୍ ସ୍କୁଲରେ ସେ ବର୍ତ୍ତମାନ ଶିକ୍ଷକ ଅଛି। ଆଉ ଗୋଟେ ଦେଖିବେ ସସ୍ମିତା ପାତ୍ର, ସେ ବି ଆମର ବର୍ତ୍ତମାନ ବଲାଙ୍ଗୀର ଝିଅଟା, ଯାହାର ବଲାଙ୍ଗୀର ବା ବୋବେଲର, ସେ ବି ବର୍ତ୍ତମାନ ଅଛି ଆମର ଅନୁଗୁଳରେ, ସେ ମଧ୍ୟ ଶିକ୍ଷୟିତ୍ରୀ କରୁଛି। ଆଉ ଆପଣ ତ ଭଲ ଭାବେ ଜାଣିଥିବେ ମନ୍ଦାକିନୀ ମାଝୀ, ସେ ଯେ ପ୍ରାଇଡ୍ ଅଫ୍ ବଲାଙ୍ଗୀର, ଯେଉଁକି ତାମାନେ ଏସିଆନ୍ ଗେମ୍ସରୁ ସେ ପ୍ରତିନିଧିତ୍ୱ କରି ସେ ବଲାଙ୍ଗୀରର, ବଲାଙ୍ଗୀର କାହିଁକି, ସେ ଓଡ଼ିଶାର ଫାଷ୍ଟ ଇଣ୍ଟରନ୍ୟାସନାଲ ଖୋଖୋ ପ୍ଲେୟାର। ବର୍ତ୍ତମାନ ଆମର ଗଲେ ଏଥର ୱାର୍ଲଡ କପ୍ରେ ଆଉ ଦୁଇଟା ଆମର ଜଏନ୍ କରିଛନ୍ତି। କିନ୍ତୁ ଓଡ଼ିଶାର ଯଦି କିଏ ଯଦି ଅନ୍ତର୍ଜାତୀୟ ସ୍ତରରେ ଖୋଖୋର ସେ ନାମ କରିଛନ୍ତି, ତାହେଲେ ମନ୍ଦାକିନୀ ମାଝୀ। ସେ ଝିଅଟା ଖୋଲାନର ଏବଂ ବଲାଙ୍ଗୀର ଜିଲ୍ଲାର। ଆର୍ ସେ ଏସିଆନ୍ କପ୍ ଯେଉଁ ହେଇଥିଲା ଇଣ୍ଡିଆରେ, ସେ ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରିକି she is one of the international star ଅଛନ୍ତି। ଆଉ ଆମେ ସେ ବର୍ତ୍ତମାନ ମଧ୍ୟ ସ୍ପୋର୍ଟସ କୋଟାରେ ସେ ଖୋଲାନରେ ଟିଚର ଅଛନ୍ତି। ନେଇକରି ଖୋଖୋକୁ ଆଗରେ ଆମେ ପ୍ଲାନ୍ କରିଛୁ। ଇ ଯେଉଁ ନାଁ ମାନେ ଧରିଲି, ଏମାନଙ୍କର ଆମର କିଛି ସାହାଯ୍ୟ ନେଇକରି କୋଚିଂ କରିକିରି ଆମେ କିଛି କରିବା ପାଇଁ ଚେଷ୍ଟା କରୁଛୁ। ଆଉ ପଦ୍ମ ବି ଆମର ତ ସାଙ୍ଗରେ ଅଛନ୍ତି, ସେଇ ମଧ୍ୟ ସବୁ ସମୟରେ ସାହାଯ୍ୟ କରୁଛନ୍ତି।
ପଦ୍ମଚରଣ ସାର୍।
ସାର୍।
ଆପଣ 78ରେ ଖେଳ ଶିକ୍ଷକ ଭାବରେ ଯୋଗଦାନ କରିଛନ୍ତି ଆଉ 78ରୁ ଦୀର୍ଘ ଯାତ୍ରା 2013ରେ ଆପଣ ଅବସର ପ୍ରାପ୍ତ ହେଇଛନ୍। ବୋଲେ 78ରୁ 79, 98 ଯାଏଁ ଆପଣ ଥିଲେ ସତ୍ୟ ବିଦ୍ୟାପୀଠ କଳାପଥରରେ ଥିଲେ, ସୋନପୁର ଜିଲ୍ଲାରେ। ତାପରେ ଆପଣ 98ରେ ଆସିଛନ୍ ବୁବେଲ ହାଇସ୍କୁଲରେ। ଆଚ୍ଛା, ଏଇ ଯେନ୍ ସତ୍ୟବାଦୀ ବିଦ୍ୟାପୀଠରେ ଆପଣ ଥିଲେ, ସେତେବେଳେ ବି ପିଲାକୁ ଖୋଖୋ ଟିମ୍ ଆପଣ ଗଢ଼ିଥିଲେ?
ସ୍କୁଲ ଟିମ୍, କାହିଁକିନା ପାଖାପାଖି ତ ସ୍କୁଲ ମାନ ନଥିଲା। ଏଠି ଯେମିତି ଆମେ ଟାଉନରେ ପାଉଛେ, ଏଠି ଗୋଟେ ସ୍କୁଲ, ସେଠି ଗୋଟେ ସ୍କୁଲ, ସେଠି ଦୂର ବାଟ ସବୁ ସ୍କୁଲ। ତାପରେ ମୁଁ ପ୍ରଥମେ ଗୋଟେ ଲକ୍ଷ୍ୟ ନେଲି ଯେ ଆଗ ନିଜ ସ୍କୁଲଟା ଆଗ ଡେଭଲପ ହେବ, କେମିତି ଖେଳିବେ। ତାପରେ ଆମର ସବ୍ ଡିଭିଜନଟାକୁ ମୁଁ ଗୁରୁତ୍ୱ ଦେଲି, ବ୍ଲକଟାକୁ, ସବ୍ ଡିଭିଜନଟାକୁ, ବିଏମପୁର ହେଲା, ଉଲୁଣ୍ଡା ହେଲା, ଆଉ ସବୁ ଜାଗାକୁ ମୁଁ ଗୁରୁତ୍ୱ ଦେଇକି କେମିତି କରି ଅଧିକରୁ ଅଧିକ ପିଲା ବିଭିନ୍ନ ସ୍କୁଲରୁ ଆସିକି ପାର୍ଟିସିପେସନ କରିବେ ଆଉ ତାପରେ ସେଠୁ ଭଲ ପିଲା ଆମେ ବାଛିକି ନେଇପାରିବା।
ଆଚ୍ଛା ପଦ୍ମଚରଣ ଆଜ୍ଞା, ଆପଣ ଦୀର୍ଘ ବର୍ଷ ଏଇ ଖୋଖୋ ଖେଳ ଉପରେ ହିଁ ବାନ୍ଧି ହେଇଯାଇଛନ୍। ଏତ୍କି ଦିନର ଯାତ୍ରା ଭିତରେ ଆପଣ କେତେଟା ପିଲାଙ୍କୁ ଜାତୀୟ ସ୍ତରକେ ପହଞ୍ଚେଇ ପାରିଛନ୍ତି ଖେଳ ଦ୍ୱାରା?
ମୋର କ୍ୟାରିୟର ଭିତରେ ଦୀର୍ଘ 45 ବର୍ଷ ତକ, ବର୍ତ୍ତମାନ ହିସାବ କଲେ 45 ବର୍ଷ ହଉଛି, 78, 80, ତାପରେ ବର୍ତ୍ତମାନ ତ କଲା ଇଏ କେତେ 20, ସିଏ 20, 23, 45 ବର୍ଷ ତକ ମୁଁ ଇଏ କରିଛି। ତାପରେ ଏଇ ଭିତରେ ମୋର 300ରୁ ଉର୍ଦ୍ଧ୍ୱ ଆମର ବଲାଙ୍ଗୀର ଜିଲ୍ଲାରୁ ଖୋଖୋ ପିଲା ଜାତୀୟ ସ୍ତରକୁ ଯାଇଛନ୍ତି ଆଉ ଜାତୀୟ ସ୍ତରରେ gold medal, silver medal, bronze medal ମଧ୍ୟ ପାଇଛନ୍ତି।
ସେଇଟା କେତେଟା ପିଲା ଖଣ୍ଡେ ପାଇଛନ୍ତି ମେଡାଲ?
ଆମର ଗୋଲ୍ଡ ମେଡାଲ ଜଣେ ପାଇଛନ୍ତି, ସେ ବାସନ୍ତୀ ନାଗ। ଗଲା ଥର ଖେଲୋ ଇଣ୍ଡିଆରେ ଓଡ଼ିଶା ଟିମ୍ରୁ ରିପ୍ରେଜେଣ୍ଟ କରିକି ଇଣ୍ଡିଆରେ ଫାର୍ଷ୍ଟ ପୋଜିସନ ଗୋଲ୍ଡ ମେଡାଲ ପାଇଛି।
ଆଚ୍ଛା, ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ସଂସଦର ଏଛିନ୍ ଆପଣ ହଉଛନ୍ ଖୋଖୋ କୋଚ୍। କେତେଟା ପିଲାଙ୍କୁ ଶିଖଉଛନ୍ ବର୍ତ୍ତମାନ?
ବର୍ତ୍ତମାନ ଆମର ଗୋଟେ ଖେଲୋ ଇଣ୍ଡିଆର ଖୋଖୋ ସେଣ୍ଟରଟେ ହେଇଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ସେଠି ରହୁଛନ୍ତି 35ରୁ 40 ପିଲା ରେଜିଷ୍ଟ୍ରେସନ କରିଛନ୍ତି ଆଉ ପ୍ରାୟ ସବୁଦିନ ଖେଳି ଆସୁଛନ୍ତି ସେମାନେ। ତାଙ୍କ ପାଇଁ କ'ଣ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଜଣେ କୋଚ୍ ଦେଇଛନ୍ତି ଏପ୍ରିଲ 21ରେ। ଏପ୍ରିଲ 21 ଜଏନ୍ କଲେ ଆଉ ତାପରେ ସେ ମେ 1ରୁ ଷ୍ଟାର୍ଟ ହେଲା ତାଙ୍କର କୋଚିଂ। ଆଉ ବର୍ତ୍ତମାନ ସେ ଆମର ଦୁଇଟା ଛୁଆ ପାଇଛନ୍ତି ଲିଗ୍, ଗୋଟେ ଆମର ଓଡ଼ିଶା ଲିଗ୍ ଯେଉଁ ଚାଲିଛି ଏବେ, ସେଥିପାଇଁ ସେ ଯାଇଛନ୍ତି ପିଲା ନେଇକି।
ଆଚ୍ଛା କୃଷ୍ଣଚନ୍ଦ୍ର ଆଜ୍ଞା, ଆପଣ ଦୀର୍ଘ ଦିନରୁ ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ସଂସଦ ସାଙ୍ଗେ ସାମିଲ ଅଛନ୍ ଅନେକ ଦିନ ହେଲା। ମୋର ଯାହା ଅନୁଭବ, ଏ ସଂସଦ ଦ୍ୱାରା ଆମର ଯାହା ଲକ୍ଷ୍ୟ ରହିଛି ଆମେ ପୂରଣ କରିପାରୁଛୁ?
ଆମର ଲକ୍ଷ୍ୟ ତ ବହୁତ ଆମେ ରଖିଛୁ, ତଥାପି ଆମେ ଯେତେ ଥର ଆମେ ପୂରଣ କରିବା କଥା ଆମେ ପୂରଣ ନାଇଁ କରିପାରୁ ମୋର ଆଶା। ଯଦି ଆପଣ ଖୋଖୋର ତ ବୋଲେ ଆମେ କିଛି ଯଦିଓ ମନ୍ଦାକିନୀ ମାଝୀ ଆମର ଇଣ୍ଟରନ୍ୟାସନାଲ ପ୍ଲେୟାର, ନିଶ୍ଚିତ ଭାବରେ ବଲାଙ୍ଗୀରରେ ଯେ ଆମେ ଗର୍ବିତ, କିନ୍ତୁ ବ୍ୟାକଗ୍ରାଉଣ୍ଡ ଦେଖିବେ ବୋଲେ ସେ କିଟ୍ସର ପ୍ରଡକ୍ଟ, କିଟ୍ସରୁ ବଢ଼ିକି ସେ ବଢ଼ିଛନ୍। ଖାଲି ଆମେ ଗର୍ବିତ ଯେହେତୁ ସେ ବଲାଙ୍ଗୀରରେ ଆମ ମାଟିର ସନ୍ତାନ, ସନ୍ ଅଫ୍ the soil, ସେଥିପାଇଁ ଆମେ ଗର୍ବିତ।
ଆମର ମାଟିର ଝିଅ।
କିନ୍ତୁ ମୁଁ ଆପଣଙ୍କୁ ଆଗରୁ ବି ଯେଉଁ କହୁଥିଲି, ତାର ମାନେ ଆମେ ନିଶ୍ଚିତ ଭାବେ ଗର୍ବିତ ଯେ ଆମର, ମୁଁ ତ ଡିଟେଲ ଆପଣ ଲିଷ୍ଟ ଦେଇପାରୁନି, ଯାହା ପଦ କହୁଥିଲି ଜୁନିୟର ସବ୍ ଜୁନିୟର ଆପଣ ତାର ମାନେ ଗୋଟେ ଲିଷ୍ଟ, ଆପଣ ବହୁତ ଲିଷ୍ଟ ବାହାରବା ଯେତେ ଛୁଆମାନେ ତାର ମାନେ ଜାତୀୟ ସ୍ତରରେ ଯାଇଛନ୍, କିନ୍ତୁ ଷ୍ଟେଟ୍ ଲେଭେଲରେ ସେମାନେ ବହୁତ ଛୁଆମାନେ ଜୁନିୟର ଆଉ ସବ୍ ଜୁନିୟର ଷ୍ଟେଜରେ ସେମାନେ ଏଇଟା କରିଛନ୍। କିନ୍ତୁ ଆମର ଯେଉଁ ଲକ୍ଷ୍ୟଟା ଯେ ସିନିୟରରେ କୌଣସି ପ୍ରକାର ତାର ମାନେ ଆମେ ଭଲ ହିସାବରେ ଆମର ସେତିକି ତ ପହଞ୍ଚି ନାଇଁ ପାରୁ। ଡେଫିନେଟଲି ସେଟା ଆମର ପ୍ରୟାସ ରହିଛେ। ଆର୍ ଆମେ ଆଶା କରୁଛୁ ଯେ ଏଇ ଯେନ୍ ଜୁନିୟର ଆଉ ସିନିୟର ପ୍ଲେୟାର ମାନେ, ଏଇ ଯେ ଜୁନିୟର ଆଉ ସବ୍ ଜୁନିୟର ପ୍ଲେୟାର ମାନେ ଯେ ଅଛନ୍, ଏମାନେ ଆଗାମୀ କାଲି ନିଶ୍ଚିତ ଭାବରେ ସେମାନେ ଆମେ ସିନିୟର ହେଇକରି ଆପଣଙ୍କର ପୁରୁଷ କହୁନ୍ ବା ମହିଳା କହୁନ୍, ଏଥିରେ ସାମିଲ ହେଇକରି ବଲାଙ୍ଗୀରକୁ ନିଶ୍ଚିତ ଭାବେ ଗୌରବାନ୍ୱିତ କରିବ ବୋଲିକରି ଆମର ଆଶା ଏବଂ ବିଶ୍ୱାସ।
ଆଚ୍ଛା ପଦ୍ମଚରଣ ଆଜ୍ଞା, ଦେଖୁନ୍, କ୍ରିକେଟ ଖେଳରେ କ୍ୟାରିୟର ଅଛି, ଫୁଟବଲରେ ବି କିଛି ନା କିଛି କ୍ୟାରିୟର ଅଛି, ହକିରେ ବି ଏବେ କିଛି କ୍ୟାରିୟର ଚିନ୍ତା କରାଯାଇ ପାରୁଛେ, କିନ୍ତୁ ଖୋଖୋରେ ବି କାଣା ହେନ୍ତା କ୍ୟାରିୟର ବନେଇ ପାରବା ଜଣେ କ୍ରୀଡ଼ାବିତ?
କ୍ୟାରିୟର ବନେଇବା କଥା ସାର୍ କ'ଣ କହୁଛନ୍ତି? ଅଲରେଡ଼ି ସାର୍ ସବୁ, ଆମର କୃଷ୍ଣ ସାର୍ ସବୁ ଜିନିଷ ଜାଣିଛନ୍ତି, ସେ ବି ଜାଣିଛନ୍ତି। ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଖୋଖୋ ଖେଳ ପାଇଁ ଏକାଥରକେ 7 ଜଣଙ୍କୁ ପୋଷ୍ଟିଂ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ, କେବଳ ଖୋଖୋ ଖେଳ ପାଇଁ। ଆଉ ଖୋଖୋଟା ଆମ ଓଡ଼ିଶାର ଏକମାତ୍ର ଖେଳ ଯୋଉଟାକି ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ଆଣିଛି। ଆଉ କୌଣସି ଖେଳ ମୋ ଜାଣିବାରେ ଆଣିନି। ହକି ଆଣିଛି, ଯଦି ହକି ସିନିୟରଟା ଆଣିଛି ନ ଆଣିଛି ମୁଁ କିଛି ଜାଣିନି, କିନ୍ତୁ ଏ ଗୋଟେ ଖେଳ ଆମର ଦେଖନ୍ତୁ, ଭଲିବଲ ହଷ୍ଟେଲ ଅଛି, ଫୁଟବଲ ହଷ୍ଟେଲ ଅଛି, ହକିର ହଷ୍ଟେଲ ଅଛି, ସବୁ ହଷ୍ଟେଲ ଅଛି, କିନ୍ତୁ ଖୋଖୋ ପାଇଁ ସେତେବେଳେ କୌଣସି ହଷ୍ଟେଲ ନଥିଲା। ଏବେ 2 ବର୍ଷ ହେଲା ଗୋଟେ ହଷ୍ଟେଲ ଖୋଲିଛି ପୁରୀରେ। ଆମର ଦେଖନ୍ତୁ, ବିନା ହଷ୍ଟେଲରେ ଥାଇକି ଆମେ କେତୋଟା ଜିଲ୍ଲା ଅନବରତ ପରିଶ୍ରମ କରିକି ଓଡ଼ିଶାକୁ ଏଇ ଖୋଖୋ ପାଇଁ ସମୃଦ୍ଧ କରିଛୁ ଆଉ ସେଥିରେ ରେଜଲ୍ଟ ପାଇଛୁ। ଆଉ ସେଥିପାଇଁ ଯେତେବେଳେ ପ୍ରଥମେ ଆମର ଓଡ଼ିଶା ଟିମ୍ ଯେଉଁ ସମୃଦ୍ଧ ହେଲା, ବଲାଙ୍ଗୀର ଅବଦାନ ସବୁଠୁ ବେଶୀ। ଗୋଟେ ଗୋଟେ କ୍ୟାଲେଣ୍ଡର ବର୍ଷରେ 6-7 ଜଣ ଆଟ୍ ଏ ଟାଇମ୍ ଯାଇଛନ୍ତି ଜୁନିୟର ନ୍ୟାସନାଲ। ଆଉ ସିନିୟରଟା ପାଇବାଟା ସିନିୟର ଝିଅମାନେ ପାଇଛନ୍ତି। ଆମର ସୁଜାତା ମଲ୍ଲିକ, ସର୍ପିତା ପାତ୍ର ଆଉ ଯାଜ୍ଞସେନୀ ବିଶ୍ୱାଳ ନୂଆଗାଁ। ତାପରେ ଝିଅମାନଙ୍କ ଭିତରୁ ଆମର ପ୍ରତିମା କୁମାର ଖେଲୋ ଇଣ୍ଡିଆ, ଏଇଟା ହେଉଛି ୟୁଥର। ଏବେ ଇଏ ପାଇଛି ଆମର ସେଇ ବାସନ୍ତୀ ନାଗ, ସିଏ ବି କ୍ୟାସ୍ ପ୍ରାଇଜ୍ ବି ପାଇଛି। ସବୁ ମାନେ ବହୁତ
75,000 ପାଇଥିଲା।
ଆଉ ଗୋଟେ ଆଚିଭମେଣ୍ଟ ହେଉଛି, ସବୁଠୁ ବଡ଼ ଆଚିଭମେଣ୍ଟ, ଆମର ଦେଶର ସବୁଠୁ ବଡ଼ ଖେଳ ହେଉଛି ଜାତୀୟ କ୍ରୀଡ଼ା। ଜାତୀୟ କ୍ରୀଡ଼ାଟା କ'ଣ ହେଉଛି, ସବୁ ଖେଳକୁ ନେଇକି ଗୋଟେ ଜାଗାରେ ଅନୁଷ୍ଠିତ ହୁଏ। ସେଇ ଖେଳଟା ଆଗରୁ ହେଉଥିଲା ପ୍ରତି 4 ବର୍ଷ ଥରେ, ଏବେ ପ୍ରତି 2 ବର୍ଷ ଥରେ ଲେଖାଏଁ ହେଉଛି। ଆମର ବଲାଙ୍ଗୀରରୁ କେବଳ 2 ଜଣ ଝିଅ ବର୍ତ୍ତମାନ ତକ ପାର୍ଟିସିପେଟ୍ କରିଛନ୍ତି, ସେ ସସ୍ମିତା ପାତ୍ର, ସୁଜାତା ମଲ୍ଲିକ। ଏଇଟା ହେଉଛି ଆମ ଦେଶର ଖେଳ ଗୋଟେ ଗୌରବ, ମାନେ ଖେଳ ଏଟା ବଡ଼ ଖେଳ ସବୁଠୁ। ତାପରେ ନ୍ୟାସନାଲ ତ ହେଉଛି ଯେକୌଣସି ଗୋଟେ ନ୍ୟାସନାଲ, ସେଇଠି ହକି ଖେଳୁଥିଲେ, ସେଇଠି ବ୍ୟାଡ଼ମିଣ୍ଟନ, ସେଇଠି ସମସ୍ତେ ଖେଳ ହେଉଛି ଗୋଟେ ଜାଗାରେ ଗୋଟେ ଇଏରେ। ଆମର 2015 ମସିହା କେରଲା ଠାରେ ଏଇଟା ଅନୁଷ୍ଠିତ ହେଇଥିଲା। ଆମର ଏଇ 2 ଜଣ ପାର୍ଟିସିପେଟ୍ କରିକି ଖେଳିକି ଆସିଛନ୍ତି।
ତାହେଲେ ପଦ୍ମଚରଣ ଆଜ୍ଞା, ଆପଣ ଦାବି କରିବେ ଯେ ଏଇ ଖେଳରେ ବି ପିଲାମାନେ ତାଙ୍କର କ୍ୟାରିୟର ଗଢି ପାରବେ, ନାଇଁ ଆଜ୍ଞା?
ହୁଁ, ନିହାତି ପକ୍ଷେ।
ଆଚ୍ଛା କୃଷ୍ଣଚନ୍ଦ୍ର ଆଜ୍ଞା, ମୁଇଁ ସବୁବେଳେ ଦେଖୁଛେ ଯେ ଷ୍ଟାଡିୟମରେ କୁନି କୁନି ଛୁଆନୁ ଆରମ୍ଭ କରିକି ବଡ ବଡ ପିଲା ତକ, ଜୁନିୟର ଏକଦମ ସବ୍ ଜୁନିୟର ନୁ ଆରମ୍ଭ କରିକି ସିନିୟର ଯାଏ ପିଲାମାନେ ସବୁବେଳେ ପ୍ରାକ୍ଟିସରେ ମାତିଥିସନ୍। ସକାଳୁ ପୁରା ଭୋର ସକାଳୁ ଆରମ୍ଭ କରି ଦିନର 11 ବଜେ ତକ କିଏ କ୍ରିକେଟ ଖେଳୁଥିବା, କିଏ ଫୁଟବଲ ଖେଳୁଥିବା, କିଏ ଆଉ କାଣା ଖେଳୁଥିବା, କିଏ ଦୌଡୁଥିବା, କିଏ ଚାଲୁଥିବା। ସନ୍ଧ୍ୟା ବେଳେ ବି ସେନ୍ତା ଅବସ୍ଥା ଦେଖିବା ଲାଗି ମିଳିଛି। ବଲାଙ୍ଗୀରରେ ଇ ଦୃଶ୍ୟ ଦେଖିଲା ବେଳକେ ଗୋଟେ ଲାଗ୍ସି ଯେ କ୍ରୀଡ଼ା ପ୍ରତି ଛୁଆମାନଙ୍କର ଗୋଟେ ଆକର୍ଷଣ ବଢିছে। ଆପଣ କାଣା ଅନୁଭବ କରସନ୍?
ନିଶ୍ଚିତ ଭାବରେ ଆଜିକାଲି ଯେନ୍ ଆପଣ କହିଲେ, ରିଏଲି ତାର କିଛି ଗ୍ରାଭିଟି ଅଛି ଆପଣଙ୍କର କଥାର, ମୁଁ ଏକମତ ହେ। ପ୍ୟାରେଣ୍ଟସ୍ ମାନେ ଏଥିରେ ବହୁତ ସେମାନେ ତାର ମାନେ ଇନଭଲ୍ଭ ହେଇଯାଉଛନ୍। ସେମାନେ ଚାହୁଁଛନ୍ ଯେ ଛୁଆ ସେ କ୍ରୀଡ଼ା ସେଟା ତ ଦୁସରା କଥା, ସେମାନେ ଚାହୁଁଛନ୍ for the wellbeing of the child, ମୋର ଛୁଆଟା କେନ୍ତା ସୁସ୍ଥ ହଉ, ସବଳ ହଉ, ସେଟାକେ କରିକରି ସେମାନେ ସେଟାକେ ନେଇକରି ସେମାନେ କୌଣସି କ୍ରୀଡ଼ାରେ, କ୍ରୀଡ଼ା ମାଧ୍ୟମରେ ଯେନ୍ତା ଛୁଆଟା ଆଗେଇ ଯାଉ, ସେଥିପାଇଁ ସେମାନେ ବହୁତ ଚେଷ୍ଟାରତ। ଆଉ ବିଭିନ୍ନ ପ୍ରକାର ଆପଣ ତ naturally there is a craze in cricket. ଆପଣ ତ ଭଲ କ୍ରିକେଟ କ୍ରେଜ୍ ଅଛି। ଆର୍ କ୍ରିକେଟରେ ଆପଣ ଯାହା ଦେଖୁଛନ୍, ଏକଦମ ସତ କଥା ଦେଖୁଛନ୍। ଝିଅମାନେ ବି ପ୍ରାକ୍ଟିସ୍ କରୁଛନ୍। ବର୍ତ୍ତମାନ ବି ଆମର ଝିଅମାନେ ଗଲା ଥର ତ ଟି20ରେ ଆମର ବଲାଙ୍ଗୀର ଝିଅ ଟିମ୍ ମାନେ ଚମ୍ପିୟନ ହେଇଥିଲେ। ଏଥର ସମର ଆମେ ଚମ୍ପିୟନ ନାଇଁ ହେଇପାରିଲୁ, ରନର୍ସ ପେଲୁ, କିନ୍ତୁ ଆମର ବଜାୟ ଦବଦବାଟା ଆମେ ବର୍ତ୍ତମାନ ଷ୍ଟେଟ୍ ଲେଭେଲ ରଖିଛୁ। କୌଣସି ଇଷ୍ଟର୍ନ ଜୋନ୍ ହଉ ବା କୌଣସି ଟୁର୍ଣ୍ଣାମେଣ୍ଟ ହଉ, ଆମର ଚାରିଟା ପାଞ୍ଚଟା ଝିଅ ନିଶ୍ଚିତ ଭାବେ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛନ୍। ସୋ we are really ଆମେ ତାର ମାନେ ବହୁତ ଗର୍ବିତ ଯେ ଆମର ଓମେନ୍ କ୍ରିକେଟଟା ଅଛି ଆଉ ଓଡ଼ିଶାରେ ବି ଆମର ଦବଦବାଟା ଅଛି। କିନ୍ତୁ ଆପଣ ଯେଉଁ ଷ୍ଟାଡ଼ିୟମରେ ଯେଉଁ କଥା କହୁଛନ୍, ଷ୍ଟାଡ଼ିୟମରେ ଆମର ଯେଉଁ ଏଇଟା ଭଲିବଲ ବି ସାଇଡ଼୍ରେ ଖେଲୁଛନ୍, ଛୁଆମାନେ ବି କରୁଛନ୍, ଏଥଲେଟିକ୍ ବି କିଛି କିଛି ପ୍ରାକ୍ଟିସ୍ ରେଗୁଲାର ଯେଉଁ ଆସିକରି କରୁଛନ୍।
କିନ୍ତୁ ଆମେ ଏଥଲେଟିକ୍ରେ ଯେନ୍ ଅନୁସାରେ ଆମେ ଯିବାର କଥା, ଆମେ ଆଗକେ ଯାଇ ନାଇଁ ପାରବା। କାଇଁଥିଲେ କିଛି ଆମେ we are lacking with some athletic coach. ଆମର ଏଥଲେଟିକ୍ କୋଚ୍ ନାଇନ ବା କୌଣସି ଏନ୍ତା ନାଇଁ କିଏ ବାହାରବାର ଯେ କି ତାର ମାନେ ଛୁଆମାନଙ୍କୁ କରିପାରବେ। ତଥାପି ସେ ଏକଲବ୍ୟ ଭଳିଆ ଛୁଆମାନେ ଆସୁଛନ୍, ଶିଖୁଛନ୍, ଯାଉଛନ୍। ଆମର ବି କର୍ମକର୍ତ୍ତାମାନେ ଅଛନ୍, ଏଥଲେଟିକ୍ ଆମର ପଣ୍ଡା ଅଛନ୍, ଯିଏକି ସେକ୍ରେଟାରୀ ଅଛନ୍, ସେ ବି ବିଭିନ୍ନ ସମୟରେ ଷ୍ଟାଡ଼ିୟମକୁ ଆସିକି ଛୁଆମାନଙ୍କୁ ଟ୍ରେନିଂ କରୁଛନ୍। ଆର୍ ପାର୍ଟିକୁଲାରଲି ଆପଣ ଯେଉଁ କହୁଛେ କୋଚ୍ ଇଟା କଥା, ଆମର ତ ଖୋଖୋଟା ପାର୍ଟିକୁଲାରଲି ଆମେ ଏଛିନି ଯେହେତୁ ଖେଲୋ ଇଣ୍ଡିଆର ଗୋଟେ ଟାଉନ୍ ହାଇସ୍କୁଲଟା ଗୋଟେ ସେମାନେ ସେଣ୍ଟର କରିଦେଇଛନ୍। ଯେଉଁ ଆପଣଙ୍କୁ ମୁଁ କହୁଥିଲି, ଖରାଦିନ ଆମେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ 2 ମାସର କୋଚିଂ ଆମେ କରୁଥିଲୁ and all credits go to ଆମର ସେକ୍ରେଟାରୀ ହରିନାରାୟଣ ପୂଜାରୀ। ସେ କମ୍ପ୍ଲିଟଲି ତାର ମାନେ ଦାୟିତ୍ୱଟା ଆମକୁ ଦେଇ ଦେଇଥିଲେ। ସେ ପଦକୁ କହିଥିଲେ, ପଦକୁ ଆପଣ ଏସବୁ ବୁଝିବେ। ସେ ବି ଇନିସିଆଲ ଷ୍ଟେଜରେ ଓପନିଂ ଆଇଥିଲେ, କ୍ଲୋଜିଂ ଆଇଥିଲେ, ମଝିରେ ମଝିରେ ଆସି କରୁଥିଲେ। ଆମେ ବି ବିଭିନ୍ନ ମେମ୍ବର ମାନେ ଆସିକି କରୁଥିଲୁ। ଯୋଉଟା ଆପଣଙ୍କୁ କହୁଥିଲି, ଆମେ ଖୁସି ଯେ ବଲାଙ୍ଗୀର ମ୍ୟୁନିସିପାଲିଟି ଏରିଆରେ ଯେନ୍ ଆମର ଗୋଟେ ତାର ମାନେ ଝିଅ ପୁଅମାନଙ୍କର ଯୋଉ ଗୋଟେ ଟିମ୍ ନଥିଲା, ସେଇ ଗୋଟେ ଟିମ୍ଟା କରିଛୁ। ଆଉ ସେଇ ଟିମ୍ଟା ନେଇକରି ଆମ ପଦଉ ଆଉ ଗୋଟେ ନୂଆ ଏଥର ଗୋଟେ ଆସୋସିଏସନ୍ ବାହାରିଛେ ଯେ ଖୋଖୋ କ୍ଲବ।
Seven block.
Seven block ବୋଲି ଗୋଟେ ବ୍ଲକଟେ ବାହାରିଛେ। ସେଟା ଅଲ୍ ଇଣ୍ଡିଆ ଲେଭେଲ ଗୋଟେ ବାହାରିଛେ। ଆଉ କଣ୍ଟାବାଞ୍ଜିର କିଛି ବନ୍ଧୁ ସେମାନେ ଅର୍ଗାନାଇଜ କରିଥିଲେ ଆଉ ଗୁଜୁରାଟ, ଓଡ଼ିଶା କିଛି ଷ୍ଟେଟ୍ ଆସିଥିଲେ। ଆର୍ ଆମର ବି ତାର ମାନେ ଏଇ ଛୁଆମାନେ ଯାଇକରି ସେମାନେ ବି ସେନୁ ତାର ମାନେ ପ୍ରାଇଜ୍ ଆସିକରି ଆମର ଏଇ ଛୁଆମାନେ ନୂଆ ହେଇକରି ଯୋଉ 2-3 ମାସ, 2-3 ମାସରେ ଯେନ୍ ପ୍ରଶିକ୍ଷଣ ନେଇଥିଲେ, ସେମାନେ ମଧ୍ୟ ତାଙ୍କର ସେମାନେ ଆସିକରି ସେମାନେ ସମ୍ମାନିତ ଏବଂ ପ୍ରାଇଜ୍ ପାଇକରି ଆସିଛନ୍। ଯେନ୍ଟାକି ଆଗରୁ ମୁଁ ଆପଣଙ୍କୁ କହୁଥିଲି, ଆମେ ସବ୍ ଜୁନିୟର ଜୁନିୟର ମାନଙ୍କୁ ନେଇକରି ବର୍ତ୍ତମାନ ଆଗେ ବସିଛୁ। ଆର୍ ଆଗାମୀ ଦିନରେ ଆମେ ବହୁତ ଆଶାବାଦୀ ଅଛୁ ଯେ ଆମେ ଭଲ ଟିମ୍ ଆମେ କରିକିରି ଆଗକେ ଖୋଖୋରେ ବଡ଼ ବୋଲିକିରି। ଆଉ ଆମର ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ସାଧାରଣ ସମ୍ପାଦକ ହରିନାରାୟଣ ବାବୁ ଏବଂ ଡକ୍ଟର ମିଶ୍ର। ଏମାନଙ୍କର ପ୍ରଚେଷ୍ଟା ଅଛି, ଏମାନେ ଫୋକସ୍ ଦଉଛନ୍ତି, ଏଟା ନିଶ୍ଚିତ ଭାବରେ କିଛି ଆଗକେ ବଢ଼ୁନ୍ ବୋଲି।
ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଥିଲା ବଲାଙ୍ଗୀର ଜିଲ୍ଲାରେ ଖୋଖୋ ଖେଳର ଅବସ୍ଥା। ଆପଣମାନେ ଶୁଣିଲେ ଆମର ଦୁଇ ଜଣ ଆଲୋଚକ ଯାହା ମନ୍ତବ୍ୟ ରଖିଲେ, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବଲାଙ୍ଗୀରରେ ଖୋଖୋ ଖେଳର ଭବିଷ୍ୟତ ଖୁବ ଉଜ୍ଜଳ। ଆଉ ଏବେ ପିଲାମାନେ ବି ଜୁନିୟର ଲେଭେଲ ହଉ, ସିନିୟର ଲେଭେଲ ହଉ, ସମସ୍ତେ ଆକର୍ଷିତ ହଉଛନ୍ତି ଖେଳ ପ୍ରତି। ଆଉ ମତେ ଲାଗୁଛି ଆମର ଦୁଇ ଜଣ ଆଲୋଚକଙ୍କର ଆଲୋଚନା ଶୁଣିକିରି ଆପଣମାନେ ବହୁତ ଗୁଡ଼ାଏ ଖୋରାକ ପାଇଥିବେ, ଜାଣିପାରିଥିବେ ବଲାଙ୍ଗୀର ମାଟିରେ ଖୋଖୋର ସ୍ଥିତି କାଣା, ଖୋଖୋ ଖେଳର ସ୍ଥିତି କାଣା, ଆପଣମାନେ ଠିକ ଅନୁମାନ କରିପାରିଥିବେ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।